ଦେଖନ୍ତୁ, ସିଦ୍ଧିର ସ୍କୁଲ ରେକର୍ଡ଼ ବହୁତ ଭଲ। ତାକୁ ମୁଁ ସ୍କୁଲରୁ ରଷ୍ଟିକେଟ୍ କରିବାକୁ ଚାହୁଁନି। ହେଲେ ରିଷିକୁ ମୁଁ ନିଶ୍ଚୟ ସ୍କୁଲରୁ ବାହାର କରିବି। ଦେଖନ୍ତୁ, ମୋର ଏବେ କ୍ଲାସ୍ ଅଛି, ମୋତେ ଯିବାକୁ ପଡ଼ିବ। ଆପଣ ସିଦ୍ଧିକୁ ସାଙ୍ଗରେ ନେଇଯାଇପାରନ୍ତି। ମୁଁ ଏବେ ଆସୁଛି।
ମାମା, କୁହ ନା, ୟାକୁ ଚିରିଲା କିଏ?
ଓଫୋ ସିଦ୍ଧି, ଏସବୁ କ'ଣ? ତୁ ସ୍କୁଲ ବ୍ୟାଗରେ ଏସବୁ ଚିରା ପେପର ନେଇକି ଆସୁଛୁ? ଦେ ମତେ, ତୋ ସ୍କୁଲ ପାଇଁ ଲେଟ୍ ହଉଛି, ଦେ।
ନା ମାମା, ଆଗ ତମେ କୁହ ଏ ପେପର ଚିରିଲା କିଏ?
ସିଦ୍ଧି ତୁ
ମାମା, ଏ ପେପର ଯୋଉ ଫଟୋ ବାହାରିଛି ତମେ ତାଙ୍କୁ ଜାଣିଛ?
ହଉ ଛାଡ଼ ସେ ବେକାର କଥା, ସ୍କୁଲ ପାଇଁ ଲେଟ୍ ହଉଛି, ତୁ ଯା, ଏ ପେପର ମତେ ଦେ।
ନା, ମୁଁ ଦେବିନି। ଆଗ ତମେ କୁହ ଏ ପେପର ଚିରିଲା କିଏ?
ସିଦ୍ଧି କ'ଣ କରୁଛୁ? ଛାଡ଼େ ପେପର ଦେ।
ଦେବିନି।
ସିଦ୍ଧି ଦେ ପେପର ମତେ। ସିଦ୍ଧି,
ମାମା, ନା, ମୁଁ ଦେବିନି।
ସିଦ୍ଧି ଦେ।
ଦେବିନି।
ସିଦ୍ଧି,
ନା, ଦେବିନି ତମକୁ।
ସିଦ୍ଧି, ମୁଁ ଦେଖୁଛି ତୁ ବହୁତ ଜିଦ୍ ଖର ହେଇଗଲୁଣି, ଠିକ ତୋ ବାପାଙ୍କ ପରିକା।
ସରି ମାମା, ଏଥର ସତରେ ମୋର ଭୁଲ ଥିଲା। ଆକ୍ଚୁଆଲି ତମର ମୋର ଯୋଉ ସକାଳେ କଥା ହେଲା, ସେଥିପାଇଁ ମୋ ମୁଡ୍ ଜମାରୁ ବି ଭଲ ନଥିଲା। ଆଉ ସେତିକି ବେଳେ ରିଷି ସବୁ ଅଜବ କଥା କହିଲେ, ସେଥିପାଇଁ। ମାମା, ପ୍ଲିଜ ତମେ ପ୍ରିନ୍ସିପାଲ ମ୍ୟାମଙ୍କ ସହିତ କଥା ହୁଅ ନା, ସେ ରିଷିଙ୍କୁ ସ୍କୁଲରୁ ବାହାର କରିବେନି। ମାମା, ମୁଁ ତ ଭୁଲ କରିଛି ନା, ସିଏ କ'ଣ ପାଇଁ ଦଣ୍ଡ ପାଇବେ?
ସିଦ୍ଧି, ତୁ ଜାଣିଛୁ ରିଷିର ପାପା କିଏ?
ପ୍ଲିଜ ମାମା, ପ୍ଲିଜ। ମାମା, ମୁଁ ସିନା ରିଷିଙ୍କୁ ଲାଇକ୍ କରେନି, ହେଲେ ତାଙ୍କ ସହିତ ଯାହା ହବ ସେଇଟା ମୋଟେ ବି ଠିକ୍ ହବନି। ପ୍ଲିଜ ମାମା, ତମେ ମ୍ୟାମଙ୍କ ସହିତ କଥା ହୁଅ ନା।
ସିଦ୍ଧି, ତୁ ଜାଣିଛୁ ରିଷିଙ୍କ ପାପା କିଏ?
ହଁ ମାମା, ମୁଁ ଜାଣିଛି। ମାମା, ମୁଁ ସେଇଟା ହିଁ ଦେଖେଇବାକୁ ଚାହୁଁଥିଲି। ସେ ପେପରରେ ଯୋଉ ଅଙ୍କଲଙ୍କ ଫଟୋ ବାହାରିଥିଲା, ସିଏ ହେଉଛନ୍ତି ରିଷିଙ୍କ ପାପା। ହେଇ ଦେଖ ମାମା, ଏ ପେପରରେ ସେ ଅଙ୍କଲଙ୍କ ନାଁ ବାହାରିଛି। ତାଙ୍କ ନାଁ ହେଉଛି ଜୟଜିତ ପଟ୍ଟନାୟକ।
ରାଗିଣୀ, ରିଲାକ୍ସ। ତମେ କାହିଁକି ଚିନ୍ତା କରୁଛ? ମୁଁ ଲାଇଫ୍ର ପ୍ରତ୍ୟେକଟି ମୋମେଣ୍ଟରେ ତମ ସାଙ୍ଗରେ ଅଛି।
କିନ୍ତୁ ସାର୍, ଯେତେବେଳେ ଏକଥା ସମସ୍ତେ ଜାଣିବେ, ସେତେବେଳେ କ'ଣ ହବ?
କେହି କିଛି ଜାଣିବେନି। ଏ କଥା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ। ଇଏ ଖାଲି ତମ ସିକ୍ରେଟ୍ ନୁହଁ, ଏ ସିକ୍ରେଟ୍ ହେଉଛି ମୋର ବି। ଏଇଟା ଆମ ସିକ୍ରେଟ୍। ତମେ ମୋ ପାଖରେ ରହିବ ଆଉ ସେଫ୍ରେ ରହିବ, ଖୁସିରେ ରହିବ। ମୁଁ ତମର ସବୁ ପ୍ରକାର ଯତ୍ନ ନେବି, ଖାଲି ତମର ନୁହଁ, ତମ ପେଟରେ ବଢ଼ୁଥିବା ଏ ପିଲାର ବି। କାହିଁକିନା ଇଏ ଖାଲି ତମ ପିଲା ନୁହଁ, ଇଏ ମୋ ପିଲା।
ଭୌତିକ ନମସ୍ତେ ଅଭିପ୍ରତಂ ବିତಂ ସୁରାସୁରେ ମଣ୍ଡିତ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଗୋପାଳ ଚୂଡ଼ାମଣି। ଆଚ୍ଛା, ପିଲାର ତ ଏବେ ନାମକରଣ କରାଯିବ, କୁହନ୍ତୁ ପିଲାର ନାମ କ'ଣ ରଖିବେ?
ରିଷି।
ମାମା, କ'ଣ ହେଲା କୁହ ନା। ମାମା, କ'ଣ ହେଲା? ତମ ଆଖିରେ ଲୁହ କ'ଣ ପାଇଁ? ତମେ କ'ଣ ପାଇଁ କାନ୍ଦୁଛ? ତମେ କ'ଣ ତାଙ୍କୁ ଚିହ୍ନିଛ?
ପ୍ଲିଜ କୁହ ନା, ତାଙ୍କ ସାଙ୍ଗରେ ତମର କ'ଣ ସମ୍ପର୍କ? ମାମା, ପ୍ଲିଜ କୁହ ନା।
କେମିତି କହିବି ସିଦ୍ଧି, ତୋ ଅଜାଣତରେ ତୁ ଯାହାଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ି ଦେଇଛୁ, ଯିଏ ତତେ ଭଲ ଲାଗୁଛନ୍ତି, ସିଏ ହିଁ ତୋ ବାପା। ତତେ ମୁଁ ଏ ସତ କେମିତି କହିବି? କେମିତି କହିବି ମୁଁ ତତେ ଏ ସତ?
ମାମା, କୁହ ନା।
ନାଇଁ ସିଦ୍ଧି, ମୁଁ ତାଙ୍କୁ ଜାଣିନି, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତାହେଲେ ତମ ଆଖିରୁ ଲୁହ କ'ଣ ପାଇଁ ଆସିଲା?
ସେ ଆଖିରେ ଧୂଳି ପଶିଯାଇଥିଲା ତ ସେଥିପାଇଁ।
ମାମା, ଦେଖେଇଲ କି?
ନାଇଁ ନାଇଁ, ଏବେ ଚାଲିଗଲା, ଏବେ ଠିକ୍ ହେଇଯାଇଛି।
ମାମା, ସେ ଅଙ୍କଲ ନା ବହୁତ ଭଲ, ହେଲେ ରିଷି ତାଙ୍କ ପୁଅ ହେଇ ସେ ତାଙ୍କଠୁ ପୁରା ଅଲଗା। ରିଷି ମୋତେ ଜମାରୁ ବି ଭଲ ଲାଗନ୍ତିନି।
ଚାଲ ସିଦ୍ଧି, ଘରକୁ ଯିବା। ତୋ ସ୍କୁଲରୁ ହଠାତ୍ ଫୋନ୍ ଆସିଗଲା ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ସେପଟେ ଅଫିସରେ ଆଜି ବହୁତ କାମ ଅଛି, ମୁଁ ଚନ୍ଦନକୁ ବି କିଛି କହିନି। ଚାଲ, ବହୁତ ଲେଟ୍ ହେଲାଣି।
ଭଗବାନ ଯଦି ରିଷିଙ୍କ ପାପା ପରି ମୋତେ ବି ସେମିତି ପାପା ଦେଇଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା।
ଚାଲ ସିଦ୍ଧି, ଲେଟ୍ ହେଉଛି, ଚାଲ।
ତମେ ଜମା ଭଲ ନୁହେଁ, ତମେ ବହୁତ ଖରାପ।
ରିଷି,
ତମେ କଣ ପାଇଁ କହୁଥିଲ ପ୍ରିନ୍ସିପାଲ ମ୍ୟାଡମକୁ ସ୍କୁଲ ମତେ ବାହାର କରିବା ପାଇଁ? ସେ ସ୍କୁଲ ମତେ ବହୁତ ଭଲ ଲାଗୁଛି, ସେ ସ୍କୁଲରେ ମୋ ସାଙ୍ଗମାନେ ଅଛନ୍ତି। ତମେ କଣ ଚାହୁଁଛ ଯେ ମୋ ଠାରୁ ମୋ ସାଙ୍ଗମାନଙ୍କୁ ଛଡ଼େଇ ନବ?
ରିଷି, ତୁ ପୁଣି ମିସବିହେଭ୍ କରୁଛୁ, ପୁଣି ସାଙ୍ଗମାନଙ୍କ କଥା କହୁଛୁ। ତୁ ତୋ ସାଙ୍ଗ ସାଙ୍ଗରେ ଯେମିତି ବ୍ୟବହାର କରୁଛୁ ସେମିତି କ'ଣ ସାଙ୍ଗମାନଙ୍କ ସାଙ୍ଗରେ ବ୍ୟବହାର କରାଯାଏ? ସାଙ୍ଗ ସାଙ୍ଗରେ ମାରପିଟ ଝଗଡ଼ା କିଏ କରେ?
ଜେଜେମା, ସିଏ ମୋ ସାଙ୍ଗ ନୁହେଁ। ତମେ କଣ ଶୁଣି ପାଇଲନି? ଝଗଡ଼ା ପ୍ରଥମେ ସିଏ ଆରମ୍ଭ କରିଥିଲା, ମୁଁ ନୁହେଁ। ମୁଁ ଝଗଡ଼ା କରିନଥିଲି। ତମେ ଏବେ ଯାଅ, ପ୍ରିନ୍ସିପାଲ ମ୍ୟାଡମକୁ କହିବ, ସିଏ ମତେ ଏଇ ସ୍କୁଲରୁ ବାହାର କରିବେ ନାହିଁ। ଚାଲ ଜେମା, ଚାଲ। ତମେ ଏବେ ପ୍ରିନ୍ସିପାଲ ମ୍ୟାଡମକୁ କହିବ ଯେ ସିଏ ମତେ ସ୍କୁଲରୁ ବାହାର କରିବେ ନାହିଁ। ଚାଲ।
Shut up! ମୁଁ କୁଆଡ଼େ ଯିବିନି କି ତୋ ପାଇଁ କାହାକୁ ରିକ୍ୱେଷ୍ଟ କରିବିନି। ତୋର ବୁଝିବା ଦରକାର ଯେ ତୁ ଯାହା ସବୁ କରୁଛୁ ସେଇଟା ତୋର ଭୁଲ, ସେଇଥିପାଇଁ ତୋତେ ପନିଶମେଣ୍ଟ ମିଳିବା ନିହାତି ଦରକାର, ନହେଲେ ତୁ କେବେ ବି ଶିଖିବୁନି।
ତମେ ଜମା ବି ଭଲ ନୁହେଁ, ଭେରି ବ୍ୟାଡ୍। ଏ ଘରେ ମତେ କେହି ବି ଭଲ ପାଉନାହାନ୍ତି, କେବଳ ବାପା ଭଲ ପାଉଛନ୍ତି, ଆଉ କେହି ବି ନୁହେଁ।
ଆରେ ରିଷି ବାବା, ତମେ ସ୍କୁଲରୁ ପଳେଇ ଆସିଲଣି? ଆଚ୍ଛା ହଉ ଠିକ୍ ଅଛି, ଏ ଖାଇବା ମୁଁ ମୋ ପାଇଁ ନେଇକି ଯାଉଥିଲି, ତମେ ଯେତେବେଳେ ଆସିଗଲଣି ଏବେ ତମେ ଖାଇଦିଅ, ତମେ ବି ଭୋକରେ ଥିବ ନା। ନିଅ।
ମୁଁ ଖାଇବିନି।
ରିଷି, କ'ଣ ହଉଛି ଏସବୁ?
ମାଇଁ, ଆପଣ ରାଗନ୍ତୁନି, ଆକ୍ଚୁଆଲି ଭୁଲଟା ମୋର, ମୋ ହାତରୁ ଖସି ପଡ଼ିଲା।
ହଁ, ଏଇଟା ମୋ ଭୁଲ ନୁହେଁ, ବୁଝିପାରିଲ ନା? ଆଉ କିଛି ବୁଝେଇବି?
ରିଷି, ରିଷି, ତୁ କ'ଣ କରୁଛୁ? ରିଷି, ଚୁପ୍, ଚୁପ୍ ଥା। ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ତୋର, କିଛି ବୁଝିପାରୁନୁ। ଦିନକୁ ଦିନ ତୋ ଦୁଷ୍ଟାମି ବଢ଼ିବାରେ ଲାଗିଛି। ଏ ପିଲାକୁ ମୁଁ କ'ଣ କହି ବୁଝେଇବି କିଛି ବୁଝିପାରୁନି।
ମାଇଁ, ମୁଁ ତ କହୁଛି ରିଷିକୁ ବୋର୍ଡ଼ିଂ ସ୍କୁଲ ପଠେଇଦେବା ଠିକ୍ ହେବ।
ସିଏ ଏଠି ରହିଲେ ନଷ୍ଟ ହେଇଯିବ। ତାଙ୍କର ଡିସିପ୍ଲିନ୍ ଶିଖିବା ଦରକାର। ସିଏ ସେଠିକି ଗଲେ ଅନ୍ୟ ପିଲାଙ୍କୁ ଦେଖିକି ଶିଖିବେ।
ହଁ, ତୁ ବି ତାହେଲେ ସେୟା ଭାବୁଛୁ?
ହଁ ମାଇଁ, ଏଇଟା ହିଁ ଠିକ୍ ରାସ୍ତା।
ଜାଣିଛି, କିନ୍ତୁ ଜୟକୁ କିଏ ବୁଝେଇବ?
କ'ଣ ବୁଝେଇବ ମମ୍?
ମମ୍, ଏସବୁ କିଏ କରିଛି?
ହଠାତ୍ ଅଫିସରୁ କୁଆଡ଼େ ଚାଲିଗଲେ ମୁଁ କିଛି ବୁଝିପାରୁନି।
ତତେ ଫୋନ୍ ବି କରିନି?
ନା।
ବଡ଼ ଆଶ୍ଚର୍ଯ୍ୟ କଥା, ଭୂମି ଏଭଳିଆ କାମ ତ କେବେ ବି କରିବନି।
ଭୂମି, ତମେ ହଠାତ୍ କୁଆଡ଼େ ଚାଲି ଯାଇଥିଲ? ତମ ଫୋନ୍ ବି ଲାଗୁନଥିଲା। You know ଭୂମି, ମୁଁ ତମ ପାଇଁ କେତେ ଟେନସନ୍ରେ ଥିଲି। ଗୋଟେ ମୋମେଣ୍ଟରେ ଦେଖିଲା ବେଳକୁ ତମେ ଅଫିସରେ ଅଛ, ଆଉ ଗୋଟେ ମୋମେଣ୍ଟରେ ତମକୁ ଖୋଜିଲା ବେଳକୁ ଅଫିସରେ ନାହଁ।
ଆକ୍ଚୁଆଲି ଚନ୍ଦନ, ସିଦ୍ଧି ସ୍କୁଲରୁ ଫୋନ୍ ଆସିଥିଲା, ସେଥିପାଇଁ ମୋତେ ଅର୍ଜେଣ୍ଟ ତା ସ୍କୁଲକୁ ଯିବାକୁ ପଡ଼ିଲା।
ସ୍କୁଲରୁ ଫୋନ୍ ଆସିଥିଲା? କ'ଣ ପାଇଁ? କ'ଣ ହେଲା ସ୍କୁଲରେ?
ସ୍କୁଲରେ ସିଦ୍ଧିର ଗୋଟେ ପିଲା ସାଙ୍ଗରେ ମାରପିଟ ହେଇଥିଲା।
What? Sidhu?
ଗୋଟେ ପିଲା ସାଙ୍ଗରେ ନୁହଁ ଚନ୍ଦୁ, ସେ ବଦମାସ ରିଷି ସାଙ୍ଗରେ।
ସିଧୁ, ତୋର କିଛି ହେଇନି ତ?
Don't worry Chandu, ମୁଁ ଏକଦମ ଠିକ୍ ଅଛି।
ମୁଁ ବୁଝିପାରୁନି ଦିନକୁ ଦିନ ସିଦ୍ଧିର ପ୍ରୋବ୍ଲେମ୍ କ'ଣ ହେଉଛି। ପାଠପଢ଼ା ଛାଡ଼ି ବଦମାସିରେ ମୁଣ୍ଡ ପୁରେଇଲାଣି।
ମାମା, ମୁଁ
ଚୁପ୍ କର, ଗୋଟେ ଶବ୍ଦ ବି ଶୁଣିବିନି। ତୋର ମାରପିଟ କରିବା କ'ଣ ଦରକାର ଥିଲା? ଯଦି ସେ ତୋ ସାଙ୍ଗରେ ଝଗଡ଼ା କଲା, ତୁ ଟିଚରଙ୍କ ପାଖରେ ଯାଇ କମ୍ପ୍ଲେନ୍ କାହିଁ କଲୁନି? ତୋର କ'ଣ ଦରକାର ଥିଲା ତା ସହିତ ଝଗଡ଼ା କରିବା? ତୁ କ'ଣ ସ୍କୁଲ ଯାଉଛୁ ସାଙ୍ଗମାନଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ? ବଦମାସ କୋଟିକାର।
ଶାନ୍ତ ହ ଭୂମି, ପିଲା ଲୋକ, ସ୍କୁଲରେ ଏମିତି ପିଲାମାନଙ୍କ ଭିତରେ ଛୋଟ ମୋଟ ଝଗଡ଼ାଝାଟି ହୁଏ।
ମୁଁ ଜାଣିଛି ମାମା ସେ ରିଷି ପାଇଁ ମୋ ଉପରେ ରାଗୁଛନ୍ତି। ସବୁ ସେ ରିଷିର ଭୁଲ।
ଚୁପ୍ କର, ଚୁପ୍ କର ତୁ, ନହେଲେ ଗୋଟେ ଚାପଡ଼ା ମାରିବି। ନିଜେ ନହେଲେ ଭାରି ଭଲ ପିଲା ତ, ନିଜର ଯେମିତି କିଛି ବି ଦୋଷ ନାହିଁ। କହିଲା କ'ଣ ମୋର କିଛି ବି ଦୋଷ ନାହିଁ।
ଇଏ କ'ଣ କଲୁ ଭୂମି? ପିଲାଟାକୁ କନ୍ଦେଇ ଦେଲୁ। ଆରେ ସ୍କୁଲରେ ପିଲାମାନେ ଏମିତି ଛୋଟ ମୋଟ ଝଗଡ଼ାଝାଟି ହୁଅନ୍ତି, ତା ବୋଲି ତୁ ତାକୁ ଏମିତି କହିବା ଦରକାର ଥିଲା?
ପଚାରୁଛି ପରା, ଏସବୁ କିଏ କରିଛି?
ଜୟ, କଥା କ'ଣ?
ଭାଇ, ସେ ବିଲେଇ ଗୋଟେ ଘରେ ପଶି ଯାଇଥିଲା ତ, ତାକୁ ଗୋଡ଼ ଗୋଡ଼ ସିଏ ଏମିତି ଡିଆଁ ଡିଇଁ କରିକି।
କ'ଣ ହେଲା ଲଲିତ? ଡିଲ୍ ହେଲା?
ତମେ କୁହ କ'ଣ ହେଇଥିବ?
କମନ୍ ଲଲିତ, କଥା କୁହ, ଲମ୍ବା ହଉନି, ଶୀଘ୍ର କୁହ କ'ଣ ହେଇଛି?
ହଁ ମାମୁଁ, କହୁନାହାନ୍ତି, ଭାଇ ଆଉ ଡିଲ୍ କ୍ୟାନସଲ୍ କରିଦେଇନାହାନ୍ତି ତ?
ଆରେ ଜମା ନୁହେଁ, ବରଂ ଜୟ ଡିଲ୍ ଫାଇନାଲ୍ କରିକି ଆସିଲା।
ତମେ ସତ କହୁଛ ଲଲିତ? ତାମାନେ ଏ ଡିଲ୍? ଓ ଗଡ୍, ମୁଁ ତ ଆଜି ବହୁତ ଖୁସି, ବହୁତ ଖୁସି ଲଲିତ ମୁଁ। ଆରେ ଉର୍ମି, ତୁମେ ଠିଆ ହେଇଛୁ କ'ଣ? ଯା ଶୀଘ୍ର ମିଠା ନେଇକି ଆସ, ସମସ୍ତଙ୍କ ମୁହଁ ମିଠା କର। ଏତେ ଦିନ ପରେ ଆଜି ଏ ଘରେ ଗୋଟେ ଖୁସି ଖବର ଶୁଣିବାକୁ ମିଳିଛି। ଆରେ ଠିଆ ହେଇଛୁ କ'ଣ? ଶୀଘ୍ର ଯା।
ହଁ ହଁ, ଯାଉଛି।
ଲଲିତ, ତମେ ସତ କହୁଛ ନା ଏ ଡିଲ୍ଟା ଜୟ ନିଜେ ଫାଇନାଲ କରିଛି?
ଆରେ ବାବା, ମୁଁ ସତ କହୁଛି। ମୁଁ କ'ଣ କହିଥିଲି? ଚନ୍ଦନର ପ୍ରଭାବ ଜୟ ଉପରେ ନିଶ୍ଚୟ ପଡ଼ିବ।
ହଁ, ଚନ୍ଦନ ଭାଇ ବହୁତ ଭଲ, ସେ ହିଁ ତ ଜୟ ଭାଇକୁ କନଭିନ୍ସ କରିଦେଲେ।
ଭାଇ, ମିଠା।
ଦେ ଦେ, ମୁଁ ଆଗ ଜୟକୁ ଖୁଆଇଦିଏ। ନେ ଜୟ, ଆଜି ଡିଲ୍ ହେବା ଫାଇନାଲ ଖୁସିରେ ତୁ ମୁହଁ ମିଠା କର। Thank ଗଡ୍ ଜୟ, ମୁଁ ଏବେ ସିଓର ଆମ ପୁରୁଣା ଦିନ ପୁଣି ଥରେ ଫେରି ଆସିବ ଆଉ ମୋର ଏ ଘର ପୁଣି ଥରେ ହସ ଖୁସିରେ ପୂରି ଉଠିବ।
ହଁ ତାରା, ନିଶ୍ଚୟ।
ମମ୍, ରିଷି କାଇଁ?
ଆକ୍ଚୁଆଲି କ'ଣ କଥା କ'ଣ କି ଯେ ସେ ସ୍କୁଲ ଫେରିଲା ତ ବହୁତ ଟାୟାର୍ଡ଼ ହେଇଯାଇଥିଲା, ତ ରେଷ୍ଟ କରୁଛି। ହଁ, ତୁ ତାକୁ ଡିଷ୍ଟର୍ବ କରିବୁନି।
ଓକେ, ୱେଲ୍, ମୁଁ ତାହେଲେ ଆସୁଛି।
ଜୟ, ତୁ ପୁଣି କୁଆଡ଼େ ଚାଲିଲୁ?
ତମମାନେ ତମ ଷ୍ଟାଇଲରେ ସେଲିବ୍ରେଟ୍ କର, ଆଉ ମୁଁ ଚାଲିଲି ମୋ ଷ୍ଟାଇଲରେ ସେଲିବ୍ରେଟ୍ କରିବାକୁ। ଶିବୁ କାକା, ମୋ ରୁମକୁ ଆଇସ୍ ଆଉ ସୋଡ଼ା ନେଇକି ଆସ।
Thank ଗଡ୍, ମୁଁ ଧରିନେଲି, ନହେଲେ ଏତେ ବଡ଼ ବଡ଼ ମୋତି ସବୁ ତଳେ ପଡ଼ି ନଷ୍ଟ ହେଇଯାଇଥାନ୍ତା। ବହୁତ କଷ୍ଟଲି ଇଏ, ୟାକୁ ମୁଁ ସମ୍ଭାଳିକି ରଖିବି। ଆଚ୍ଛା ଭୂମି, ତମେ ଯେତେବେଳେ ମୋତେ ଏତେ କଷ୍ଟଲି ଜିନିଷ ଦେଇଛ, ତା ବଦଳରେ ମୁଁ ବି ତୁମକୁ କିଛି ଗୋଟେ ଦେବା ଦରକାର ନା? ଗୋଟେ ମିନିଟ୍। ଆରେ ୟାର, କୁଆଡ଼େ ଗଲା?
ଚନ୍ଦନ, କ'ଣ ଖୋଜୁଛ ତମେ?
ତମ ସ୍ମାଇଲ୍। ଆରେ ବାহ, ମିଳିଗଲା। ଆଚ୍ଛା, ତମେ ତାହେଲେ ଲୁଚେଇକି ରଖିଥିଲ। ଆଚ୍ଛା ଭୂମି, ମୋତେ ଗୋଟେ କଥା କହିଲ, ତମ ପାଖରେ ଯଦି ଏତେ ସୁନ୍ଦର ସ୍ମାଇଲ୍ ଅଛି, ତାହେଲେ ଏସବୁ କାହିଁକି ବାହାରକୁ ଆସିଲା? ହଁ, ବୁଝିଲ ଭୂମି, ଲାଇଫକୁ ଯେତେ ସହଜରେ ଆଗକୁ ନେବା କଥା ନିଅ, କିନ୍ତୁ ନିଜକୁ କଷ୍ଟ ଦେଇ ଦୁଃଖ ଦେଇ ଲାଇଫକୁ ଆଉ କଷ୍ଟ କରିଦିଅନି। ଜୀବନକୁ ଖୁସିର ସହିତ ବଞ୍ଚିବା ଦରକାର, ବୁଝିଲ?
ମୁଁ କ'ଣ କରିବି ଚନ୍ଦନ, ବେଳେବେଳେ ସବୁ କିଛିକୁ ସାମ୍ନା କରିବା ମୋତେ ବି ବହୁତ କଷ୍ଟଦାୟକ ହେଇଯାଉଛି।
ଆସିଲ ନା ରାସ୍ତାକୁ? ସେଇଥିପାଇଁ ତ ମୁଁ କହୁଥିଲି ବାହା ହେଇଯାଅ। ବାହାଘର ପରେ ନିଶ୍ଚୟ ତୁମ ବୋଝ ଟିକେ ହାଲକା ହେଇଯିବ, କିନ୍ତୁ ସେ ବିଚାରର ଅବସ୍ଥା କ'ଣ ହେବ ସେ କଥା ମୁଁ କହିପାରିବିନି। ବିଚରା ତୁମ ହଜବେଣ୍ଡ ଗଲା ତା ଅବସ୍ଥା କ'ଣ ହବ ଏବେ ତା ଅବସ୍ଥା? ଆରେ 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 ରୁହ, ମୁଁ ଥଟ୍ଟାରେ କହୁଛି, ଆରେ ରୁହ।
ମୁଁ ତାହେଲେ ଏତେ ଖରାପ?
ଭୂମି, ସିଦ୍ଧି ଏବେ ଛୋଟ ଅଛି, ବହୁତ କଥା ଏବେ ସେ ବୁଝିପାରିବନି। ବୟସ ବଢ଼ିବା ସାଙ୍ଗରେ ସେ ସବୁ କଥା ବୁଝିଯିବ। ମୁଁ ଜାଣିଛି ଏକୁଟିଆ ତାକୁ ବଡ଼ କରିବା ତମ ପାଇଁ ବହୁତ କଷ୍ଟକର, କିନ୍ତୁ ତମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଚନ୍ଦନ, ମୁଁ ସବୁ ମ୍ୟାନେଜ୍ କରିପାରିବି, କିନ୍ତୁ ବେଳେବେଳେ ଏମିତି ଫିଲ୍ ହେଉଛି କେହି ଜଣେ ଥିବା ଦରକାର ଯାହା କାନ୍ଧରେ ମୋ ମୁଣ୍ଡ ରଖି ମୋର ସବୁ ମନ କଥା କହିପାରିବି। କାନ୍ଦିବାକୁ ଇଚ୍ଛା ହେଲେ ତା କାନ୍ଧରେ ମୁଣ୍ଡ ରଖି କାନ୍ଦି ପାରିବି, ହସିବାକୁ ଇଚ୍ଛା ହେଲେ ହସି ପାରିବି, କିନ୍ତୁ ସିଏ ମୋ ଭୁଲଟିକୁ ଜଜ୍ କରିବା ନା ଦରକାର।
କାନ୍ଧ ହାଜିର ବାଳିକେ, ବଟ୍ ମୁଁ ତମକୁ ଜଜମେଣ୍ଟର ତରାଜୁରେ ଜମା ବି ଓଜନ କରିବିନି।
ଏଇ ଦୁଇ ଜଣଙ୍କୁ ଭଗବାନ ପରସ୍ପର ପାଇଁ ହିଁ ତିଆରି କରିଛନ୍ତି। କାଲି ମୋର ଜନ୍ମଦିନ। କାଲି ମୁଁ ଏଇ ବିଷୟରେ ଚନ୍ଦନ ସାଙ୍ଗରେ ଖୋଲିକି କଥା ହେବି, ଆଉ ସିଏ ମୋତେ କେବେ ବି ମନା କରିବନି।